ସୁନ୍ଦରଗଡ଼ରେ ପାହାଡ଼ି ଚିତା ଗ୍ୟାଙ୍ଗର ଆତଙ୍କ। ଜିଲ୍ଲାରେ 4 ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରିଛି ଏହି ଗ୍ୟାଙ୍ଗ। ଏପରିକି ପାହାଡ଼ି ଚିତା ସଦସ୍ୟଙ୍କ ଆକ୍ରମଣରୁ ବର୍ତ୍ତି ନଥିଲେ ସ୍କୁଲ ଛାତ୍ର। ଘରୁ ଉଠାଇ ନେଇ 4 ଜଣଙ୍କୁ ଗୁଳି କରିବା ପରେ ଧାରୁଆ ଅସ୍ତ୍ରରେ ଅତି ବିଭତ୍ସ ଭାବେ ହାଣି ହତ୍ୟା କରାଯାଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୁନ୍ଦରଗଡ଼ରେ ପୁଣି ମାତିଲା ପାହାଡ଼ି ଚିତା ଗ୍ୟାଙ୍ଗ। ମଙ୍ଗଳବାର ବିଳମ୍ବିତ ରାତିରେ 4 ଜଣଙ୍କୁ ହତ୍ୟା କରି ଜିଲ୍ଲାର ସବଡେଗା ଓ ବାଲିଶଙ୍କରା ବ୍ଲକରେ ଆତଙ୍କ ଖେଳାଇଛି ଏହି ସଂଗଠନ। ଟାଙ୍ଗରଗା, ପିଣ୍ଡାପଥର ଓ ବରଡେଗା ଗାଁରେ ରାତି ଅଧରେ ଏହି କାଣ୍ଡ ଘଟାଇଛି ପାହାଡ଼ି ଚିତା। ଏପରିକି ଏହି ଆକ୍ରମଣରୁ ବର୍ତ୍ତି ନାହାନ୍ତି ସ୍କୁଲ ଛାତ୍ର। ଅତି ବିଭତ୍ସ ଭାବେ ଜଣେ ମାଟ୍ରିକ ଛାତ୍ରକୁ ହତ୍ୟା କରିବା ସହ ଅନ୍ୟ ଜଣେ ଛାତ୍ରଙ୍କୁ ମାଡ଼ ମାରି ଆହତ କରିଛନ୍ତି। ମୃତକ 4 ଜଣ ହେଲେ ମାଟ୍ରିକ ଛାତ୍ର ବିମଳ ତିର୍କୀ, ବ୍ୟବସାୟୀ ନିରୁ ଦାସ, ରଜ ସିଂ ଓ ଘୋଷନାରା ବାର୍ଲା।
ସେ କବାଟଟା ଭାଙ୍ଗିଗଲା ପରେ ଦେଖିଲୁ ତ ଗୋଟେ କବାଟ ନି ଭାଙ୍ଗିଲା ସେଇଟା। ତାପରେ ସେଠୁ ସିଆଡ଼ୁ ବୁଲିକିରି ଆସିଲେ, ବୁଲିକିରି ଆସିକିରି ଏ କବାଟଟା ଭାଙ୍ଗିଲେ, ଏ କବାଟଟା ଭାଙ୍ଗିକିରି ସେଠି ଯାଇକିରି ଆୱାଜ ଦେଲେ ବାହାର କରିକିରି, ତ ନି ବାହାରିଲା ପିଲା। ନି ବାହାରିଲା ବେଲେ ସେ କବାଟକେ ମାରି ଦେଇକିରି, ଲାତ ମାରିକି ସେ କବାଟକେ ବି ଖୋଲି ଦେଇକିରି ଏକଦମ ସାଏଁ ସାଏଁ ଦୁଇ ଗୁଲି ମାରିଦେଲେ।
ରାତିରେ ଯେଉଁ ଭୋଜି ଖାଇବାକୁ ଯାଇଥିଲେ ସେଠି, ସେଠାରୁ ଆସୁଥିଲେ ପିଲା ଗୁଡ଼ାକ, କିଏ ଆମେ ତ ତାକୁ ଚିହ୍ନୁନୁ। ସେ ଆସିକି ପିଲା ଦୌଡ଼ିକି ଭାଗି ଆସିଲା, ତାକୁ ଦୌଡ଼େଇକି ମାରିଦେଲେ।
ବଟି ଆଦାୟକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ନିରୁ ଦାସଙ୍କୁ 5 ଲକ୍ଷ ଓ ରଜ ସିଂଙ୍କୁ 2 ଲକ୍ଷ ଟଙ୍କା ବଟି ଦେବାକୁ ଏହି ସଂଗଠନ କହିଥିଲା। ତେବେ ଏମାନେ 2 ଲକ୍ଷ ଓ 50,000 ଟଙ୍କା ଦେଇ ଚୁପ୍ ରହିବାରୁ ସେମାନଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଛାତ୍ର ବିମଳ ତିର୍କୀ ସଂଗଠନର ସଦସ୍ୟଙ୍କୁ ଦେଖିଦେବାରୁ ତାକୁ ଘରୁ ଉଠାଇ ଆଣି ହତ୍ୟା କରିଥିଲା ପାହାଡ଼ି ଚିତା ସଂଗଠନ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
We have recovered the dead bodies of three people till now और ଜଣେଙ୍କର ଖବର ମିଳିଛି, ତାକୁ ଭେରିଫାଇ କରାଯାଉଛି। ପ୍ରଥମେ ଆମେ ଇନଭେଷ୍ଟିଗେଟ୍ କରୁଛୁ କି who all people are involved, ତାପରେ ଯେଉଁ ଆକ୍ସନ୍ ଆଇନ ଅନୁସାରେ ସେସବୁ ଦିଆଯିବ।
ପୁଲିସ ପାଟ୍ରୋଲିଂ ନଥିବାରୁ ପାହାଡ଼ି ଚିତା ସଂଗଠନ ରାତି ଅଧରେ ଏଭଳି ଘଟଣା ଘଟାଇବାରେ ସଫଳ ହେଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ରୁ ଜଗମୋହନ ରାଉତ, କନକ ଟିଭି।